କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ହେଇଛି ଟାଇମ୍ 6ଟା। ତ ଆସିଛି ଏବେ ମୁଁ ରନିଂ ପାଇଁ। ଦେଖିପାରୁଥିବେ, ସୁ ଫୁ ପିନ୍ଧିକି ପଳେଇ ଆସିଛି। ଆଉ ଏଠି ଆମର ଗ୍ରାଉଣ୍ଡ। ତ କଥା ହେଲା କି ଆପଣମାନେ ସବୁ OSF IRB ପାଇଁ ବହୁତ ସାରା ପ୍ରିପାରେସନ୍ କରୁଛନ୍ତି। ତ ଅଲମୋଷ୍ଟ ସବୁ ପିଲା, ଓଡ଼ିଶା ଯେତିକ ପିଲା, ଆଜି 5 ବର୍ଷ ପରେ ବାହାରୁଛୁ ଭ୍ୟାକେନ୍ସି, ତ ବହୁତ ସାରା ପ୍ରିପାରେସନ୍ କରୁଛନ୍ତି। 15 ତାରିଖ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଯଦି OSF IRB ପାଇଁ ପକେଇ ନାହାନ୍ତି, ପକେଇ ଦିଅନ୍ତୁ। ତ ପ୍ରିପାରେସନ୍ କେମିତି କ'ଣ କରିବେ, ସବୁ କିଛି ଡିଟେଲ୍ ମୁଁ ଜଣେଇବି। ଆଉ ଯେଉଁ ଭାଇ ଏବେ ଅଛନ୍ତି, 2019ରେ ଯିଏ ପାଇଥିଲେ OSFରେ, ତ ସେ ଭାଇଙ୍କ ହାତରେ ଆଜି କଥା ହେବା। ଆଉ ତାଙ୍କୁ ଡକେଇଛି, ସେ ଛୁଟିରୁ ଆଜି ଆସିଛନ୍ତି। ତ ତାଙ୍କ ହାତରେ ଆମେ କଥାବାର୍ତ୍ତା ହେଇକି ଜାଣିବା କେମିତି କ'ଣ ରହିଛି। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲି, ଭାଇ କଲ୍ କରିଥିଲି, ସେ ଟିକେ ଲେଟ୍ ହେଲା ଆସିବା ପାଇଁ, କିନ୍ତୁ ଫାଇନାଲି ଆସିକି ପହଞ୍ଚିଛି। ଏବାଟେ ସେ ଏକ୍ସରସାଇଜ କରୁଛନ୍ତି, ତାଙ୍କ ହାତରେ କଥା ହେବା, କଥା ହେଇକି ତାପରେ ଜଣେଇବା। ଆଉ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଦେଖାଯାଉ ତ ଠିକ୍, ଟିକେ ଲାଇଟ୍କି ପଳେଇବା, ସେ ଘୁଞ୍ଚି ଯାଉ ତ। ଇଏ ହେଉଛି ଆମର ଭାଇ, ବଡ଼ ଭାଇ। ଆଉ ଇଏ 2018 ବ୍ୟାଚ୍, 18 ବ୍ୟାଚ୍ର IRB କ'ଣ OSF ରେ ପାଇଛନ୍ତି।
OSF।
ଆଉ ତାଙ୍କ କ୍ଷେତ୍ର ଆମେ ଯେମିତି ଫାଷ୍ଟ ଆପଣ କହିଥିଲି, କେମିତି କ'ଣ ତାଙ୍କର ସାଲେରୀ ରହୁଛି, ଆଉ ସେ କେମିତି ରିଟିନ୍ ଦେଇକି ପାସ୍ କରୁଛନ୍ତି, ଫିଜିକାଲରେ କ'ଣ ଥିଲା, ଆଉ ତାଙ୍କର PF କେତେ, ଆଉ ASI କେତେ, ଆଲାଉନ୍ସ କେତେ ଆସୁଛି, ସବୁ କିଛି ଡିଟେଲ ଜାଣିବା। ଆଉ କେତେ ସବୁ ତାଙ୍କର ଫ୍ୟାମିଲି ମେଣ୍ଟେନାନ୍ସ କେମିତି ଚଲେଇଛନ୍ତି, ସବୁ କିଛି ଜାଣିପାରିବେ। ଯଦି ଜବ୍ କରିବେ, ଏସବୁ ଫେସିଲିଟି ପାଇବେ। ତ ସବୁ କିଛି କଥା ହେବା, ଟିକେ ସାଇଡ଼କି ଯିବା। ଚାଲନ୍ତୁ ସ୍ୱାଗତ କରିବା ଭାଇଙ୍କୁ। ତାଙ୍କ ନାଁ ହେଲା ମଦନ ମୋହନ ବର, ମୋ ବଡ଼ ଭାଇ। 2018 ବ୍ୟାଚ୍ର OS IRBରେ ପାଇଥିଲେ। ଆଉ ତାଙ୍କର ଏବେ ଏଇ 4 ଦିନ ଛୁଟିରେ ଆସିଛନ୍ତି। ତ 2018 ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, କେମିତି କ'ଣ ଥିଲା ଅନୁଭୂତି, ଆଉ ଫିଜିକାଲ ପାଇଁ କେତେ ପ୍ରିପାରେସନ୍ କରୁଥିଲ, ଆଉ ପିଲାମାନେ ଏବେ ଯେଉଁ ପିଲାମାନେ OSF IRB ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଫିଜିକାଲ ପାଇଁ କେମିତି ପ୍ରିପାରେସନ୍ କରିବେ, ତ ସେଇଟା ସମ୍ୟକରେ ଟିକେ କହିବେ।
ଏବେ ତ ସବୁ ପ୍ୟାଟର୍ନ ସବୁ ଚେଞ୍ଜ ହେଲାନି। ଆମ ଟାଇମରେ ଅଲଗା ପ୍ୟାଟର୍ନ ଥିଲା, ଏବେ ଗୋଟେ ଅଲଗା ପ୍ୟାଟର୍ନ। ଆମ ବେଳକୁ କ'ଣ ଥିଲା? ଫିଜିକାଲ ସବୁ ଥିଲା, ଖାଲି ରକ୍ କ୍ଲାଇମ୍ବିଂଟା ନଥିଲା। ଆଉ ଏବେ ତ ସବୁ ରିଟିନ୍ ବେସିସରେ ବେଶୀ ଯାଉଛି। ଆଉ ଏଥର କ୍ଲିୟର କଲେ ଫିଜିକାଲ ତ ସେମିତି କିଛି ବେଶୀ ଇଏ ନାହିଁ।
ରିଟିନ୍
ଜଷ୍ଟ ରନିଂ ଖାଲି ପାସ୍ କଲେ ଇଏ ହବ ଆଉ।
ଜଷ୍ଟ ରନିଂ ପାସ୍ ହେଲେ, ବାକି ଫିଜିକାଲଟା କିନ୍ତୁ ଆଗୁଆ କରିଦେଇଛି। 2018 ବେସରେ ଆଗୁଆ। ଆଗେ ରହୁଥିଲା କ'ଣ କ'ଣ ଇଭେଣ୍ଟ ସବୁ କ'ଣ ରହୁଥିଲା?
ଇଭେଣ୍ଟ ରହୁଥିଲା ଫାଷ୍ଟ ତ 5 କିଲୋମିଟର, 1600 ମିଟର, ତାପରେ ହାଇ ଜମ୍ପ, ଲଙ୍ଗ ଜମ୍ପ।
ହଁ, ତ ମାନେ 5 କିଲୋମିଟର ହିସାବରେ କିଛି ବୋନସ୍ ଥିଲା, ପଏଣ୍ଟ ଥିଲା?
ହଁ, ବୋନସ୍ ପଏଣ୍ଟ ଥିଲା।
ବୋନସ୍ ପଏଣ୍ଟ ଥିଲା। ତ ଯେମିତିକି 1600 ମିଟର କିଛି ବୋନସ୍ ପଏଣ୍ଟ ଥିଲା। ତାପରେ ଆଉ କ'ଣ ହୁଏ ନା କ୍ରସ୍ କଣ୍ଟ୍ରି, ଯେଟା 5 କିଲୋମିଟର, ସେଟା 5 କିଲୋମିଟର ଥିଲା। ତାପରେ ହାଇ ଜମ୍ପ ଥିଲା, 4 ଫୁଟ ଦେଇଥିଲା, ବଟ୍ ଏଇଥର ଭାଇ କରିଦେଇଛି।
ଏଇଥର
4.5 ଫୁଟ କରିଦେଇଛି। ତାପରେ ରହିଛି 1600 ମିଟର ଦେଇ 6 ମିନିଟ୍, ଏଇଟା କ୍ୱାଲିଫାଏ ମାର୍କ ନାଇଁ? ତ ତମ ଭଳିଆ ଟଫ୍ ଥିଲା ନା ଏବେ ଟଫ୍ ଅଛି କୁହ?
ଆମ ବେଳେ ନା, କହିବାକୁ ଗଲେ ଦିଟା ସାରା ସେମ୍ ଅଛି, କାରଣ ଏବେ ରିଟିନ୍ ବେସିସ୍ରେ କରିଦେଇଛି। ମାନେ ରିଟିନ୍ କଲେ ଫିଜିକାଲ ତ ଜଷ୍ଟ ପାସ୍। ଏବେ ତ ରିଟିନ୍ ଉପରେ ଫୋକସ୍ କରିବେ। ଜେନେରାଲି ତ ରିଟିନ୍ ବେଶୀ ହାର୍ଡ ପଡ଼ୁନି, ନର୍ମାଲି ପଡ଼ୁଛି ସବୁ ଫଣ୍ଡାମେଣ୍ଟାଲ ଉପରେ। ରିଟିନ୍ କ୍ଲିୟର କଲେ ଚାକିରି।
ବଟ୍ ଏଇଟାର ଗୋଟେ ଅସୁବିଧା ରହୁଛି କି ଯୋଉ ପିଲାମାନେ ଯୋଉ CGL ପାଇଁ ଯେନେ ପାଇଁ ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ପିଲା ସବୁ ଆସିକି ଏଇଟାରେ ଏକ୍ଜାମ ଦେବେ, ବାସ୍ ଖାଲି ନିଜର ମାନେ ଅଲଗା ପିଲାମାନଙ୍କୁ କାଟିବା ପାଇଁ ଲାଇନରୁ, କାହିଁକିନା 7 ଗୁଣା ପିଲାକୁ ନବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଷ୍ଟେପ୍ କି ଆଗୁଆ ରିଟିନ୍ କରିକି, କାହିଁକି ନା ଯେହେତୁ ଗୋଟେ ପୋଲିସ ଲାଇନ।
ଯେହେତୁ ଟିକେ ଟଫ୍ ଦେଇଛି, 4.5 ଫୁଟ ଦେଇଛି। ମ୍ୟାକ୍ସିମମ୍ ପିଲା ତ ମାରିପାରିବେନି, 100ରୁ ବୋଧେ 4, 5, 6 କ୍ଲିୟର କରିବେ।
4.5 ଫୁଟ ମାରିବା ବହୁତ ହି କଷ୍ଟ। ତାପରେ ରହିଲା କି ଆଗେ ରିଟିନ୍, ଆଗେ ଫିଜିକାଲ କରିଥିଲେ ବାଛିକି ପିଲା ନେଇଥାନ୍ତା, ତା ଭିତରୁ ନେଇଥାନ୍ତା। ଯେହେତୁ ଫିଜିକାଲ ପୋଲିସ କି ଡିଫେନ୍ସ ଚାକିରି ଯେହେତୁ ଗୋଟେ ଫିଜିକାଲ ଟାଇପ୍ ଜବ୍, ତ ସବୁଥିରେ ଫିଜିକାଲ ଦରକାର ହେଉଛି। ତ ଯେତେବେଳେ ପିଲା ଫିଜିକାଲ ପିଲା ନ ଯାଇପାରିବେ, କେମିତି ହେଇପାରିବ ଏଟା?
ଫିଜିକାଲ ତ ଆକ୍ଚୁଆଲି ଫିଜିକାଲଟା ଫାଷ୍ଟ କରିବା କଥା।
କରିବା କଥା, ବଟ୍ ବହୁତ ପିଲା କଟିଯିବେ ଏମିତି ତ।
ଫିଜିକାଲ ପିଲା ପାଇବେନି, ବହୁତ କମ ପାଇବେ।
ହଁ, ତ ଯାହା ହଉ, ଏଇ ତ 15 ତାରିଖ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ବି ପକେଇ ନାହାନ୍ତି ଏତେ ପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ପକେଇ ଦିଅନ୍ତୁ। ଭାଇଙ୍କର ଜବ୍ କରିବେ। ଭାଇ ବିନ୍ଦାସ ରହୁଛନ୍ତି, ଦେଖୁନ ହେଲ୍ଥ ମେଲ୍ଥ ହେଇଗଲାନି। ଆଉ କେତେ କ'ଣ ମାନେ ସେ ଫିଜିକାଲ ପରେ ତମକୁ ଯେତେବେଳେ ରିଟିନ୍ କ୍ୱାଲିଫାଏ ହେଲା, କେମିତିକା ଫିଲ୍ ଥିଲା?
ଫିଲ୍ ତ ଭଲ ଥିଲା, ଯେହେତୁ ଫାଷ୍ଟ ବଜେଇଥିଲି ଜବ୍।
ଆଉ ବହୁତ ପରିଶ୍ରମ କରିଥିଲି।
ହଁ, କେତେ ଏଜ୍ ର ବଜେଇଥିଲେ?
ମୁଁ ତ 25,000 ବଜେଇଥିଲି।
25 ମାନେ ମୋ ଏଜ୍ ରେ ଏବେ।
25।
ମୋ ତ 26 ହେଲାନି, 25ର ବଜେଇଥିଲେ। ତଥାପି ସାଟିସ୍ଫାଇ ନଥିଲେ କି ଆଉ ଟିକେ କମ ଏଜ୍ ର ବଜେଇଥିଲେ ଶାନ୍ତିରେ ରହିଥାନ୍ତେ?
ସେଟା ତ
ଯେଉଁମାନେ ସେଇ ବ୍ୟାଚରେ 18 ବ୍ୟାଚରେ 2000, ଯେଉଁମାନଙ୍କର 1999, ମାତ୍ର 19 ବର୍ଷର ପିଲା ଯେଉଁମାନେ ବଜେଇଛନ୍ତି ସେଇ ବ୍ୟାଚରେ, ନାଇଁ?
18-19 ବର୍ଷର ପିଲା।
ମାନେ ଏବେ 26 ବର୍ଷ, ହଁ, 25-26 ବର୍ଷ ବେଳକୁ ସେ ସାଲାରୀ ପାଉଥିବେ କେତେ ତଥା ଆପ୍ରୋକ୍ସିମେଟଲି ସାଲାରୀ ଅଛି? ମାନେ ଏକ୍ଜାକ୍ଟଲି ନୁହେଁ, ଆପ୍ରୋକ୍ସିମେଟଲି କେତେ ଧରିକି ଚାଲିବା?
ଆପ୍ରୋକ୍ସିମେଟଲି ତ ଆମର ତ କଣ୍ଟ୍ରାକ୍ଚୁଆଲ ବେସିସ୍ ଥିଲା ପ୍ରଥମେ।
ହଁ, କେତେ ବର୍ଷ?
ଏବେ ଯେହେତୁ 4 ବର୍ଷ କେତେ ଆମେ ଖଟିଥିଲୁ କଣ୍ଟ୍ରାକ୍ଚୁଆଲ, ତାପରେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ କାଟିଦେଲା। କାଟିଦେଲା ପରେ ଏବେ ମିଳୁଛି ସେଇ 40 ଆଉ।
ଏ 40 ପାଖାପାଖି 40 ଆସୁଛି। ତାପରେ ESI allowance ମିଶିକି ସବୁ?
ହଁ, ସବୁ ମିଶିକି।
ସବୁ। ତ ଏଇ ଯୋଉ ଡ୍ୟୁଟି କେମିତି କ'ଣ ପଡ଼େ?
ଡ୍ୟୁଟି ପଡ଼େ।
ଓଡ଼ିଶା ପୋଲିସ ଠାରୁ ଏଇଟା ବେଟର ନା ନାଇଁ କଣ?
ଡିଷ୍ଟ୍ରିକ୍ଟ ପୋଲିସ ଠାରୁ।
ଡିଷ୍ଟ୍ରିକ୍ଟ ପୋଲିସ ଠାରୁ।
ହଁ, ବେଟର ଅଛି। ସେମିତି କିଛି ଡ୍ୟୁଟି ବି ବେଶୀ ଇଏ ନାହିଁ। ଯେତେବେଳେ ପଡ଼ିଲା ପଡ଼ିଲା, ନହେଲେ ଯେତେବେଳେ ନ ପଡ଼ିଲା ରୁମରେ ରେଷ୍ଟ କଲ, ଖାଇଲ ପିଇଲ।
ଖାଇଲ ପିଇଲ ରହିଲ, ଯେତେବେଳେ ଡ୍ୟୁଟି ପଡ଼ିଲା ଗଲେ। ଆଉ ମାନେ ପ୍ରାଉଡ ଫିଲ୍ ହୁଏ କି OSF ରେ ଅଛି ମୁଁ?
ପ୍ରାଉଡ ତ ଫିଲ୍ ହବ, କ'ଣ ପାଇଁ ନା ଆମେ ତ ଏମିତି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମିତି ଭଲ ନୁହଁ। ଯେଇଟା ବି ଅଛି ଭଲ ଅଛି, କିଛି ଖରାପ ନାହିଁ। ଆମ ପାଇଁ ଠିକ ଅଛି, ଚଳିବ।
ରହିଲା ଡ୍ୟୁଟି କେମିତି କେଇଠି ପଡୁଛି ସବୁ?
ଡ୍ୟୁଟି ତ ଆମର ତ ଫିଫ୍ଥ ବାଟାଲିୟନ ବାରିପଦା।
ବାରିପଦା।
ମ୍ୟାକ୍ସିମମ୍ ଡ୍ୟୁଟି ପଡୁଛି ଆମର ବାଲେଶ୍ୱର, ଭଦ୍ରକ। ଆଉ ବାଲେଶ୍ୱର ଭଦ୍ରକରେ ମ୍ୟାକ୍ସିମମ୍ ଡ୍ୟୁଟି ରହୁଛି, ଆଉ ଏଗୁଡ଼ାରେ ମ୍ୟାକ୍ସିମମ୍ ଟାଇମ୍ ରହୁଛୁ ଆଉ।
ହଁ, ତାପରେ ରହିଲା ଯୋଉ ଆମ ଟ୍ରେନିଂ ଟାଇମ୍ର, ତମର ଟ୍ରେନିଂ ଟାଇମ୍ କେତେ ବର୍ଷ, କେତେ ମାସ ଟ୍ରେନିଂ?
ଟ୍ରେନିଂ ଆମ ଟାଇମ୍ରେ ହେଇଥିଲା 14 ମାସ ହେଇଥିଲା ଟ୍ରେନିଂ। 14 ମାସ ଟ୍ରେନିଂରେ ଡ୍ୟୁଟି ବି ତା ଭିତରୁ ଯାଇଥିଲୁ, ମଝିରେ ମଝିରେ ଡ୍ୟୁଟି ଯାଇଛୁ, ରଥ ଡ୍ୟୁଟି, ତାପରେ ଇଲେକ୍ସନ ଡ୍ୟୁଟି।
ହଁ, ସେଇ ଭିତରେ ସବୁ, ସେଇ election ଥିଲା।
14 ମାସ ଡ୍ୟୁଟି ହେଇଥିଲା, 14 ମାସ ଟ୍ରେନିଂ ହେଇଥିଲା।
14 ମାସ ଟ୍ରେନିଂ ମାନେ ଟୋଟାଲି କେତେ ମାସ ଥାଏ?
9 ମାସ।
9 ମାସ ଥାଏ, ସେଇଟା 9 ମାସକୁ 14 ମାସ ହେଇଯାଇଛି। ତ ଟ୍ରେନିଂରେ
ବେସିକ୍ ଟ୍ରେନିଂଟା 6 ମାସ ଆଉ ଆଡଭାନ୍ସଟା ହେଲା 3 ମାସ।
ଆଡଭାନ୍ସ ମାନେ କଣ କଣ ଯୋଉଟା ସବୁ ଶିଖାଯାଏ ନା?
ମିଶିକି 9 ମାସ। ଆଡଭାନ୍ସ ଟିକେ ଆଡଭାନ୍ସ ଲେବୁଲରେ ଟିକେ ଶିଖାଯିବ। ଫାଷ୍ଟ ବେସିକ୍ ଟ୍ରେନିଂ ସବୁ ଫଣ୍ଡାମେଣ୍ଟାଲ ଗୋଟେ ସବୁ ଶିଖେଇବେ। ତାପରେ ଆଡଭାନ୍ସ ମାନେ ଫଣ୍ଡାମେଣ୍ଟାଲ ଠାରୁ ଯୋଉଟା ଟିକେ ଉପରକୁ ସେଗୁଡ଼ା ସବୁ ଶିଖେଇବେ ଆଉ।
ଟ୍ରେନିଂରେ କେମିତି କ'ଣ, ମାନେ ଘର କଥା ମନେ ପଡୁଥିଲା?
ହଁ, ଘରେ କଥା ବହୁତ ମନେ ପଡୁଥିଲା। ପ୍ରଥମେ ତ କାନ୍ଦ ବି ଲାଗୁଥିଲା, ଆଉ କୋଉଠିକି ଆସିଲି, ଇଏ କଲି।
କେଇଠି ଟ୍ରେନିଂ ସେଣ୍ଟର କେଇଠି ଥିଲା?
ଆମର ଟ୍ରେନିଂ ସେଣ୍ଟର ପଡ଼ିଥିଲା କୋରାପୁଟ।
କୋରାପୁଟ ଏରିଆଟା କେମିତି?
ଥାର୍ଡ OSP area. Koraput area ବହୁତ ଭଲ। ଯିବେ ବୁଲିବା ପାଇଁ, ବହୁତ ଭଲ ଜାଗା ଅଛି, ବୁଲିକି ଏନ୍ଜୟ କରିବେ, ଭଲ ଜାଗା ପୁରା।
ମାନେ ଏବେ ମାନେ ଟ୍ରେନିଂ ର ଥିଲାବେଳେ ଲାଗିନି କେବେ କି ଏ ଛାଡ଼ି ଛୁଡ଼ା ଦେଇ ପଳେଇବି ଏତେ?
ହଁ, ଲାଗିଛି। ଯେତେବେଳେ ଡ୍ରିଲ୍ ହଉଥିଲା, ଗୋଡ଼ ଫୋଡ଼ ପୁରା ଫୁଟକା ହେଇଯାଇଥିଲା, ଏତେ ବଡ଼ ବଡ଼ ଫୁଟକା। ସେଇ ଟାଇମରେ ଫିଲ୍ ହୁଏ ଯେ ଚାକିରି ପଳେଇଗଲୁ, ପଳେଇଯିବା, ଇଏ କରିବା।
ପିଲା ଛାଡ଼ିକି ଯାଇଛନ୍ତି?
ପିଲା ହଁ, ଯାଇଛନ୍ତି, ଗୋଟେ ଦିଟା ଯାଇଛନ୍ତି।
ସେଇ ମାନେ ଆର୍ମି ଟ୍ରେନିଂ ଠାରୁ କ'ଣ ବହୁତ ଅଧିକା ଲେବୁଲରେ ନା ଆର୍ମି ଟ୍ରେନିଂ ଲେବୁଲରେ?
ଆର୍ମି ଟ୍ରେନିଂ ତ ସବୁ ଟଫ୍ ଅଛି।
ଟଫ୍।
ଏ ଓଡ଼ିଶା ପୋଲିସ କ'ଣ, ପିଲା ଆର୍ମି ଛାଡ଼ିକି ବି ଆସିକି ଓଡ଼ିଶା ପୋଲିସରେ ଜବ୍ କରୁଛନ୍ତି। ସିଏ ବି କହିଛନ୍ତି ନା ଟ୍ରେନିଂ ସେମ୍ ସେମ୍ ଆଉ।
ଟ୍ରେନିଂ ସେମ୍, ମାନେ ଆର୍ମିର ଯେଉଁ ଟ୍ରେନିଂ ଏଠି ବି ସେଇ
ପୁରା ସେମ୍ ଟ୍ରେନିଂ, କିଛି ଅଲଗା ନାହିଁ।
ଯଦି ସେ ଟାଇମରେ ଛାଡ଼ିକି ପଳେଇ ଆସିଥାନ୍ତା, ଆଜି କ'ଣ କରିଥାନ୍ତା? କିନ୍ତୁ ଫାର ବେଟର କି ଥିଲା, ନଲେଜ ଥିଲା। ତ CGL ଟା ତମର କ୍ଲିୟର ଥିଲା ନା ALP?
ALP first page clear କରିଥିଲି।
କ୍ଲିୟର କରିଥିଲେ। ଯଦି ସେ ନ ହେଇଥାନ୍ତା, LP ଏବେ ଟ୍ରେନ୍ ଡ୍ରାଇଭର ହେଇଥାନ୍ତେ। ତ ଯାହା ହଉ, ତାଙ୍କର ଭାଗ୍ୟ ସେଇଠି ଅଛି। ନାଇଁ ଦିନ ଛୁଟିରେ ଆସିଛ?
3 ଦିନ ଆସିଛି ଛୁଟିରେ ଆଉ।
ମାସକୁ କେତେ ଦିନ ଘରକୁ ଆସିଛ?
ମାସରେ ସେମିତି ତ ନାହିଁ, ଡ୍ୟୁଟି ନଥିଲେ ପଳେଇ ଆସେ କେତେବେଳେ।
ବର୍ଷ ୟାର୍ଲି କେତେଟା ଛୁଟି ଥାଏ?
ୟାର୍ଲି CL ରହୁଛି ଆମର 20ଟା। ତାପରେ EL, emergency ଯୋଉଟା କୁହାଯାଏ, ସେଟା ସିଚୁଏସନ୍ ଦେଖିକି ଆଉ 45ଟା ରହୁଛି ଆଉ।
ତାହେଲେ ମାନେ ଏ ଜବ୍ କରିକି ତମେ ସାଟିସ୍ଫାଏ ଅଛି କି ନାହିଁ? ଯେ ଫ୍ୟାମିଲିକୁ ଆଉ ଫ୍ୟାମିଲି ଆଉ ଜବ୍କୁ ନେଇକି ସାଟିସ୍ଫାଏ ଅଛ କି ନାହିଁ? ଯେହେତୁ ସିଙ୍ଗଲ ଥିଲ ଅଲଗା କଥା, ମ୍ୟାରେଜ କଲା ପରେ ସାଟିସ୍ଫାଏ ଅଛ? ପର୍ବପର୍ବାଣିରେ ଘରକୁ ଆସିପାରୁନଥିବ ଆଉ ଭଲ ଭଲ ଅକେଜନ ଆସିପାରୁନ, କାହିଁକିନା ଡ୍ୟୁଟି ପଡୁଥିବ। କେମିତି ଫିଲ୍ ହୁଏ ସେଟା?
ସାଟିସ୍ଫାଏ କହିବାକୁ ଗଲେ ଯେତେ ବି ପଇସା ଇନକମ୍ କର, ସାଟିସ୍ଫାଏ ତ ସେତିକି ପଇସା ତ କୁଳେଇବ ନାହିଁ। କୋଟିଏ ଟଙ୍କା କର କି ଲକ୍ଷେ ଟଙ୍କା କର, ସେଇ ଇଏର ସେଇ ଲେବୁଲର ବି ଖର୍ଚ୍ଚଟା ବି ହବ, କୁଳେଇବ ନାହିଁ।
କାହିଁକି ସେ level ର ଖର୍ଚ୍ଚଟା ବି
ସେଇ ଆମ ଇଏରେ ଠିକ୍ ଅଛି, କିଛି ଖରାପ ନାହିଁ। ଖାଲି ଟିକେ ଦୁଃଖ କ'ଣ, କିଛି ଗୋଟେ ଫେଷ୍ଟିଭାଲ ହଉ କି ଅକେଜନ ହଉ, ସେଟାରେ ଆସି ହୁଏନି ଘରକୁ ଆଉ ସେଇ ଟାଇମରେ ଡ୍ୟୁଟି ବେଶୀ ପଡ଼େ ଆଉ ନହେଲେ ଆଉ।
ଆଉ ତମ ଡ୍ରେସ୍ କଲରଟା କେମିତି କ'ଣ, ଫାଷ୍ଟ କେମିତି କ'ଣ ଥିଲା?
ଫାଷ୍ଟ ତ ଆମର ଥିଲା ଯେମିତି ଆମର ଡିଷ୍ଟ୍ରିକ୍ଟ ପୋଲିସ ମାଟିଆ କଲର।
ଡିଷ୍ଟ୍ରିକ୍ଟ ପୋଲିସ। ମାଟିଆ କଲର ଥିଲା।
ହଁ, ଏବେ ଆଉ ଗୋଟେ ଇଏକୁ ପଳେଇ ଆସିଛୁ, ଯେଟା କୁହନ୍ତି ଆମର ଓସାପ, ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ। ସେଟାରେ ଡ୍ରେସଟା ଜେନେରାଲି ଆମର ରହୁଛି ବ୍ଲାକ୍ ବ୍ଲୁ ମିଶିକି ରହୁଛି ଆଉ।
ତ ଗୋଟେ ଟାଇପ୍ର ଗୋଟେ କମାଣ୍ଡ କହିଲେ ଗଲେ ଚଳେ।
ହଁ, କମାଣ୍ଡୋ କହିଲେ ହବ।
କାହିଁକି ନା ତମକୁ କୋଉ ଟାଇମ୍ ବେଳକୁ ତମକୁ ସ୍ପେଶାଲ ଡ୍ୟୁଟି ପଡ଼େ? ସ୍ପେଶାଲ ଡ୍ୟୁଟି ପଡ଼େ, ନର୍ମାଲ ଡ୍ୟୁଟି ପଡ଼େ?
ମେନଲି ଆମର ପୂଜା ପର୍ବ ଏଗୁଡ଼ାରୁ ମ୍ୟାକ୍ସିମମ୍, ଆଉ ରଥଯାତ୍ରାରେ ମ୍ୟାକ୍ସିମମ୍ ପଡୁଛି, ସବୁ ବର୍ଷ ରଥଯାତ୍ରା।
ନା, ମେନଲି ତମମାନଙ୍କୁ ଜାଣନ୍ତି କଣ ପାଇଁ? ଏ ଓଏସଏଫ ଟା ମେନଲି ଜଣା କୋଉଥିପାଇଁ?
ଓଏସଏଫ ମେନଲି ଜଣା ଦଙ୍ଗା ପାଇଁ, ଆଉ ଦଙ୍ଗା ଫଙ୍ଗା ହେଲେ ମେନଲି ଆମେ।
ମେନଲି ଯେତେବେଳେ ଓଡ଼ିଶା ପୋଲିସ କି ଡିଷ୍ଟ୍ରିକ୍ଟ ପୋଲିସ ଯେତେବେଳେ ସମ୍ଭାଳି ନପାରେ, ସେତେବେଳେ ତମ ପ୍ରୋଟେକ୍ସନ ଫୋର୍ସକୁ ଡକାଯାଏ। ମାନେ ତମ ଓଏସଏଫ ଲାଇକ୍ ଆଇଆରବି ଟାଇପ୍ରେ ନାଇଁ କଣ? ଆଇଆରବି।
ସବୁ ତ ବାଟାଲିୟନ, ଆଇଆରବି ଏନବି ସେଟା ଗୋଟେ ବାଟାଲିୟନ।
ବାଟାଲିୟନ, ଓଏସଏଫ ଗୋଟେ ବାଟାଲିୟନ।
ଓଏସଏଫ ଟା ଗୋଟେ ଡିଫରେଣ୍ଟ ଆଉ 2009ରୁ।
2009 ବ୍ୟାଚରୁ ଷ୍ଟାର୍ଟ ହେଇଛି ନାଇଁ?
ହଁ, 9ରୁ ଷ୍ଟାର୍ଟ ହେଇଛି ଆଉ।
ତ ଏସବୁ କିଛି ଜିନିଷ ରହିଥିଲା। ବହୁତ ପିଲା ଜାଣିବା ପାଇଁ ଚାହୁଁଥିଲେ କି ଏ ଜବ୍ କରିକି କେମିତି କ'ଣ ଫ୍ୟାସିଲିଟି ମିଳେ ଆଉ ଏ ଜବ୍ରେ କ'ଣ କ୍ରାଇଟେରିଆ ସବୁ ଅଛି। ସବୁ କିଛି ଆପଣ ଯଦି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ, ଆପଣ ଜାଣିପାରୁଥିବେ। ତ ଭଲ ଲାଗିଲା କଥା ହେଇକି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଫର୍ମ ପକେଇ ନାହାନ୍ତି, ଜଲ୍ଦି ଜଲ୍ଦି ପକେଇ ଦିଅନ୍ତୁ। ଭାଇଙ୍କ ଭଳିଆ ଜବ୍ କରନ୍ତୁ। 40,000 ଦରମା ରହିଲେ ଆରାମସେ ଫ୍ୟାମିଲି ଚାଲିବ। ତ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।